ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର କ୍ରାଶ ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ ମାନବୀୟ ତ୍ରୁଟି। ସଂସଦରେ ଉପସ୍ଥାପିତ ହୋଇଥିବା ଷ୍ଟାଣ୍ଡିଂ କମିଟି ଅନ୍ ଡିଫେନ୍ସ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ପାଇଛି। 2021 ମସିହା ଡିସେମ୍ବର 8 ତାରିଖରେ ଜେନେରାଲ ବିପିନ ରାୱତଙ୍କୁ ନେଇ ଯାଉଥିବା ବାୟୁସେନାର MI-17V5 helicopter ତାମିଲନାଡୁର କୁନ୍ନୁରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ସିଡିଏସ୍ ରାୱତ ଓ ତାଙ୍କ ପତ୍ନୀଙ୍କ ସମେତ 14 ଜଣ ପ୍ରାଣ ହରାଇଥିଲେ। 13ତମ ଡିଫେନ୍ସ ପ୍ଲାନ୍ ପିରିୟଡ଼ ମଧ୍ୟରେ ଘଟିଥିବା ବିମାନ ଦୁର୍ଘଟଣା ସମ୍ପର୍କରେ ସଂସଦରେ ଷ୍ଟାଣ୍ଡିଂ କମିଟି ସମ୍ମୁଖରେ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ସମୁଦାୟ ଦୁର୍ଘଟଣାର 34ଟି କାରଣ ଉଲ୍ଲେଖ କରାଯାଇଛି। ରିପୋର୍ଟରେ ହେଲିକପ୍ଟର ଦୁର୍ଘଟଣାକୁ ମନୁଷ୍ୟକୃତ କୁହାଯାଇଛି। MI-17V5 ହେଲିକପ୍ଟରର ଏହା 34ତମ ଦୁର୍ଘଟଣା ଥିଲା। ପୂର୍ବରୁ 2021-22ରେ ଭାରତୀୟ ବାୟୁସେନା ନଅ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ 2018-19ରେ 11 ବିମାନ ଦୁର୍ଘଟଣାରେ ସାମିଲ ରହିଛି। ତେବେ ଏହି ରିପୋର୍ଟରେ ଦୁର୍ଘଟଣା ମନୁଷ୍ୟକୃତ ବୋଲି କୁହାଯାଇଛି। ଏହାଛଡ଼ା ଏଥିରେ କୁହାଯାଇଛି, ଅନୁସନ୍ଧାନ କମିଟିଗୁଡ଼ିକର ରିପୋର୍ଟ ଦୁର୍ଘଟଣାର ପୁନରାବୃତ୍ତି ରୋକିବା ଉଦ୍ଦେଶ୍ୟରେ କରାଯାଇଥାଏ। ବାୟୁସେନା ପକ୍ଷରୁ ଏହାର ତଦନ୍ତ ହୋଇଥିବା ବେଳେ ବାୟୁସେନା ମୁଖ୍ୟଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ପ୍ରତିକାର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ବାଧ୍ୟତାମୂଳକ। ପ୍ରାରମ୍ଭିକ ରିପୋର୍ଟରେ କୁହାଯାଇଥିଲା କି ସିଡିଏସ୍ଙ୍କ ହେଲିକପ୍ଟର ଖରାପ ପାଗ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେତେବେଳେ ପ୍ରକାଶିତ ରିପୋର୍ଟରେ ଯାନ୍ତ୍ରିକ ତ୍ରୁଟି, ଅସାବଧାନତା କିମ୍ବା ଷଡ଼ଯନ୍ତ୍ର ଅଭିଯୋଗକୁ ଖଣ୍ଡନ କରାଯାଇଥିଲା। ହଠାତ୍ ପାଗରେ ପରିବର୍ତ୍ତନ ଆସିବାରୁ ହେଲିକପ୍ଟର ମେଘଖଣ୍ଡ ମଧ୍ୟରେ ପ୍ରବେଶ କରିଯାଇଥିଲା। ମେଘଖଣ୍ଡ ଯୋଗୁଁ ପାଇଲଟ ଜଣକ ଆଉ କିଛି ଦେଖିପାରିନଥିଲେ। ଫଳରେ ହେଲିକପ୍ଟର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। Bureau report, NNS Odia.